ଦ୍ବିତୀୟ ଥର ପାଇଁ ବିଧାନସଭାର ବାଚସ୍ପତି ଦାୟିତ୍ବ ଗ୍ରହଣ କରିଛନ୍ତି ପ୍ରଦୀପ ଅମାତ। ବୌଦ୍ଧରୁ ୪ ଥର ବିଧାୟକ ହୋଇଥିବା ଅମାତଙ୍କୁ ବାଚସ୍ପତି କରିବା ପାଇଁ ସୋମବାର ବିଧାନସଭାର ସଚିବଙ୍କୁ ପ୍ରସ୍ତାବ ନୋଟିସ୍ ଦିଆଯାଇଥିଲା। ମଙ୍ଗଳବାର ଏନେଇ ବିଧାନସଭାରେ ବିଧିବଦ୍ଧ ପ୍ରସ୍ତାବ ଆଣିଥିଲେ ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା। ଏହାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ସମର୍ଥନ କରିବା ପରେ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଅମାତଙ୍କୁ ସର୍ବସମ୍ମତ ଭାବେ ବାଚସ୍ପତି ନିର୍ବାଚିତ କରାଯାଇଥିବା ଘୋଷଣା କରିଥିଲେ। ପରେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜେପି ରାଜ୍ୟ ସଭାପତି, ବିଧାୟକ ଦଳ ନେତା ଏବଂ ଶାସକ ଦଳର ମୁଖ୍ୟ ସଚେତକ ପ୍ରମୁଖ ଅମାତଙ୍କୁ ବାଚସ୍ପତି ଚୌକି ଯାଏଁ ପାଛୋଟି ନେଇଥିଲେ। ନବନିର୍ବାଚିତ ବାଚସ୍ପତିଙ୍କୁ ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟମାନେ ସ୍ୱାଗତ କରିଛନ୍ତି।
ଦେଖନ୍ତୁ, ସେଇ ଅଭିଜ୍ଞତା ତ ରହିଛି, ତତ୍ସହିତ ମୋର ସମ୍ପର୍କ ବି ରହିଛି ସମସ୍ତ ବିଧାୟକମାନଙ୍କ ସହିତ ଏବଂ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ସମସ୍ତଙ୍କର ସାହାଯ୍ୟ ସହଯୋଗ କ୍ରମେ ଗୃହ କାର୍ଯ୍ୟ ସଠିକ୍ ଢଙ୍ଗରେ ଚାଲିବ।
ନବନିଯୁକ୍ତି ବାଚସ୍ପତିକି ଆମେ ସ୍ୱାଗତ ଜଣେଇଛୁ ଏବଂ ଉଲ୍ଲେଖ ବି କରାଯାଇଛି ବିରୋଧୀ ଦଳ ତରଫରୁ, ବିରୋଧୀ ଦଳ ନେତା ଉଲ୍ଲେଖ ବି କରିଛନ୍ତି। ଯେତେବେଳେ ବାଚସ୍ପତି ଚୟନ କରାଯାଏ ସେତେବେଳେ ବିରୋଧୀ ଦଳଙ୍କୁ ବି ପଚରାଯାଏ, କିନ୍ତୁ ଦୁର୍ଭାଗ୍ୟ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ 117ଟି ତାଙ୍କର ବିଧାୟକ ଜିତିଛନ୍ତି, ସେ ଅହଙ୍କାରରେ ବିରୋଧୀ ଦଳଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦୁଟିଏ କହିନାହାନ୍ତି କି ନିମନ୍ତ୍ରଣ ବି କରିନାହାନ୍ତି।
ପୂର୍ବତନ ବାଚସ୍ପତି ଭାବରେ ଆଗରୁ ବି ତାଙ୍କ ଅଭିଜ୍ଞତା ରହିଛି ଏବଂ ନିଶ୍ଚୟ ଭାବରେ leader of the house, leader of opposition, ଆମ ବିଜେପି ଦଳର ନେତା ସମସ୍ତେ ତାଙ୍କୁ ସ୍ୱାଗତ କରିଛନ୍ତି। ସେଇଟା ସେ ତାଙ୍କ ମତ ଦେଇଛନ୍ତି, କିନ୍ତୁ ସେ ନିଜେ ବି ସ୍ୱାଗତ କରିଛନ୍ତି। ମାନ୍ୟବର ବାଚସ୍ପତିଙ୍କ ଅଭିଜ୍ଞତା ରହିଛି ଗୃହ ଚଳାଇବାରେ।
ବାଚସ୍ପତି ନିର୍ବାଚନ ପରେ କିନ୍ତୁ ଉଭୟ କଂଗ୍ରେସ ଓ ବିଜେପି ଶାସକ ଦଳର ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ବାଚସ୍ପତି ନିର୍ବାଚନ ପୂର୍ବରୁ ଗୃହର ନେତା ବିରୋଧୀଙ୍କ ସହ ଆଲୋଚନା କରିଥିଲେ ଏକ ଉଚ୍ଚ ଗଣତାନ୍ତ୍ରିକ ପରମ୍ପରା ସୃଷ୍ଟି ହୋଇଥାନ୍ତା। ସେହିପରି ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ କହିଛନ୍ତି, ସରକାର ତାଙ୍କ ପୂର୍ବ ଆଚରଣ କାୟମ ରଖି ଏଥର ବି ବାଚସ୍ପତି ନିର୍ବାଚନ ପୂର୍ବରୁ କୌଣସି ଆଲୋଚନା କରିନାହାନ୍ତି। ଏହା ସତ୍ତ୍ୱେ ବାଚସ୍ପତି ଗୃହରେ ନିରପେକ୍ଷତା ଅବଲମ୍ବନ କରିବେ ବୋଲି ସେମାନେ ଆଶା ରଖିଛନ୍ତି।
And let us create history in this house by impartially functioning as the Honorable Speaker of this House, protecting everybody and all section present in the House.
Sir, I, on behalf of my members of my party, I once again congratulate you, and as has been said by the leader of the opposition, we all hope that you will give us all an equal opportunity of participating and putting forth our views on the floor of the House.
2000 ମସିହାରେ ବୌଦ୍ଧ ବିଧାନସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ ପ୍ରଦୀପ ଅମାତ। ତେବେ 2004 ମସିହାରୁ ବିଜେଡି ପ୍ରାର୍ଥୀ ଭାବେ ଅମାତ ସେହି ଆସନରୁ ଲଗାତାର 3 ଥର ଜିତିଛନ୍ତି। ନବୀନ ପଟ୍ଟନାୟକ ସରକାରର ଦ୍ୱିତୀୟ ପାଳିର ଶେଷ ଭାଗ ଅର୍ଥାତ୍ 2008ରୁ 2009 ଯାଏଁ ଖଣି ଓ ଇସ୍ପାତ ବିଭାଗର ରାଷ୍ଟ୍ରମନ୍ତ୍ରୀ ଏବଂ ତୃତୀୟ ପାଳିରେ 2014 ଯାଏଁ 5 ବର୍ଷ ଅମାତ ବାଚସ୍ପତି ଆସନରେ ବସିଥିଲେ। 2014 ନିର୍ବାଚନ ପରେ ନବୀନ ମନ୍ତ୍ରିମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ଅର୍ଥମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ବିଜେଡିର ଏହି ବରିଷ୍ଠ ନେତା। ଏହାସହ 2016ରେ ଅତନୁଙ୍କ ଇସ୍ତଫା ପରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ଅମାତ ମନ୍ତ୍ରିମଣ୍ଡଳର ପୁନର୍ଗଠନ ଯାଏଁ ତୁଲାଉଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଓ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.